So hi friends, welcome back to my channel. ତ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ହେଉଛି ଆମର ହିଷ୍ଟ୍ରି ଲେସନ୍ ପ୍ଲାନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମର ପ୍ରାକ୍ଟିକାଲରେ ଆମର ଟାଇମ୍ ଲାଇନ୍ ବି ତିଆରି କରିବାକୁ ପଡ଼ିବ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ସେଇଟା ମୁଁ ଆଜି ନେଇ ଆସିଛି ଭିଡ଼ିଓଟା। ଜଣେ ମେସେଜ୍ ବି କରିଥିଲେ କି ସମୟରେଖାର ମୋତେ ବତାନ୍ତୁ କହିକି। ତ ମୁଁ ନେଇ ଆସିଛି ଗୋଟେ ଟପିକ୍, ଯେମିତିକି ଗୌତମ ବୁଦ୍ଧ ଆଉ ବୌଦ୍ଧ ଧର୍ମ, ଯେଉଁଟାକି ଏଇ ଟପିକ୍ଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବି ସେଣ୍ଡ କରିଥିଲି। ତ ସେଇଟାର ହିଁ ମୁଁ ଟାଇମ୍ ଲାଇନ୍ ବନେଇଛି, ଯେଉଁଟାକି ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଆଉ ତିନିଟା ଟାଇମ୍ ଲାଇନ୍ ଦେଖେଇବି, ଯେଉଁଟାକି ଆପଣମାନେ ଯଦି ସେଇ ଟପିକ୍ ନେଇଥିବେ, ତ ସେଇ ହିସାବରେ ଆପଣମାନେ ଟାଇମ୍ ଲାଇନ୍ ବନେଇ ପାରିବେ। ତ ଏଇଟା ତ ଆପଣମାନେ ଦେଖିଥିଲେ ଗୌତମ ବୁଦ୍ଧ, ଯେଉଁଟାକି ମଡ଼େଲ୍ ଲେଖା ହେଇଛି, ଆଉ ସେକେଣ୍ଡ ଏଇଟା ଗୋଟେ, ଆଉ ବିଷୟବସ୍ତୁର ରୂପରେଖ, ଆଉ ସାଧାରଣ ଉଦ୍ଦେଶ୍ୟ, ଉପକରଣ, ଏସବୁ ତ ଆପଣମାନେ ଦେଖିଥିଲେ। ତାପରେ ଆସିଲା ଆମର ନିୟୋଜନ, ଉନ୍ମୋଚନ, ଯେଉଁଟାକି ଆମେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏ ବିଷୟରେ ବତେଇ ଦେଇଛି। ହଁ, ମୋଷ୍ଟଲି ଡ୍ରଇଂ ବନେଇବେ, କାହିଁକିନା ଡ୍ରଇଂ ବହୁତ ଇମ୍ପୋର୍ଟାଣ୍ଟ। ଡ୍ରଇଂ ମାଗନ୍ତି ବି ପ୍ରାକ୍ଟିକାଲ୍ ଏକ୍ଜାମ୍ରେ, ଯେଉଁଟାକି ଆମମାନଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେଇସାରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ବତାଉଛି କି କେମିତି ଟାଇପ୍ର କୋଶ୍ଚିନ୍ ପଚାରନ୍ତି। ତ ଡ୍ରଇଂଟା ଆପଣମାନେ ଯେଉଁ ବି ଟପିକ୍ ରିଲେଟେଡ଼୍ର ମାନେ ପ୍ରାକ୍ଟିକାଲ୍ ନେବେ, ଯେମିତିକି ମୁଁ ନେଇଥିଲି ଗୌତମ ବୁଦ୍ଧ, ତ ସେଇ ରିଲେଟେଡ଼୍ର କିଛି ଗୋଟେ ଡ୍ରଇଂ ବନେଇବେ ଆଉ ସେଇ ରିଲେଟେଡ଼୍ରେ ହିଁ ଟାଇମ୍ ଲାଇନ୍ ବନେଇବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି, ଆଉ ଆପଣମାନେ ପ୍ରାକ୍ଟିକାଲରେ ବି ସେମିତି ଟାଇମ୍ ଲାଇନ୍ ନେଇକି ଯିବେ, ଯେଉଁଟାକି ମାର୍କ ବି ଭଲ ଭାବରେ ମିଳିପାରିବ। ତ ଏସବୁ ତ ଆପଣମାନେ ଦେଖିଛନ୍ତି ଉନ୍ମୋଚନ। ତାପରେ ଆସିଲା ଆମର ଉନ୍ମୋଚନର କିଛିଟା ପ୍ରଶ୍ନ, ଯେଉଁଟାକି ଦଳ ଗଠନ। ଏଇଟା ବି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଥିଲି। ଏଇଟା ହେଉଛି ବ୍ୟାଖ୍ୟାକରଣ, ଯେଉଁଥିରେ କି ଆନ୍ସର୍ ଲେଖା ହେଇଛି ଏଇଟା। ତାପରେ ଆସିଲା ଆମର ବିସ୍ତୃତିକରଣ। ଏଇସବୁ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ମୋଷ୍ଟଲି ମୁଁ ଏଇଟା ଟାଇମ୍ ଲାଇନ୍ ଦେଖାଇବା ପାଇଁ ଆପଣମାନଙ୍କୁ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜି ମୁଁ ସେଇଟା ଦେଖାଉଛି। ତ ଏଇଟା ହେଉଛି ଆମର ସେଇ ଟପିକ୍, ଯେଉଁଟାକି ଗୌତମ ବୁଦ୍ଧ। ଯେଉଁମାନେ ଗୌତମ ବୁଦ୍ଧ ଯଦି ପ୍ରାକ୍ଟିକାଲରେ କିଏ ନେବ, ଯଦି ଟପିକ୍ ଗୋଟେ ଯଦି ସିଲେକ୍ଟ କିଏ କରିଥିବ ଗୌତମ ବୁଦ୍ଧ, ତ ତା ପାଇଁ ଏଇ ଟାଇମ୍ ଲାଇନ୍ଟା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଏଇଟା 600 ବିସିରୁ 400 ବିସି ଯାଏଁ ଅଛି। ଏପଟେ 2000 ବିସିରୁ ଆମର 2017 ଏଡି ଯାଏଁ ଅଛି। ତ ଆପଣମାନେ ଯେତେବେଳେ ବି ପ୍ରାକ୍ଟିକାଲରେ ଗୌତମ ବୁଦ୍ଧ ଟପିକ୍ ନେବେ, ତ ସେତେବେଳେ ଆପଣମାନେ ଏଇବାଲା ସମୟ ରେଖା ବା ଟାଇମ୍ ଲାଇନ୍ ଆପଣମାନେ ବନେଇବେ, ଯେଉଁଟାକି ଟୋଟାଲ୍ ଏସବୁ ଲେଖିବେ, ବଟ୍ ଏଇଟା ଲେଖିବେନି, ଗାନ୍ଧାରୀ ଲିପି ବ୍ୟବହାର ଆରମ୍ଭ, ଏଇଟା ଲେଖିବେନି। ଯଦି ଲେଖିଲେ ବି ଚଳିବ, ବଟ୍ ଏଇଟା ଲେଖିବେନି। କିନ୍ତୁ ଏ ତିନିଟା ଲେଖିବେ, ଯେମିତିକି ଗୌତମ ବୁଦ୍ଧଙ୍କର ମହାନିର୍ବାଣ, ଗୌତମଙ୍କ ସନ୍ନ୍ୟାସ ଗ୍ରହଣ, ଗୌତମଙ୍କ ଜନ୍ମ। ଏ ଟାଇମ୍ ଲାଇନ୍ଟା ବନାଯାଏ ଏଇଥିପାଇଁ କି ମାନେ କେବେ ଜନ୍ମଗ୍ରହଣ କରିଥିଲେ, କେବେ ସନ୍ନ୍ୟାସ ଗ୍ରହଣ କରିଥିଲେ, କେବେ ତାଙ୍କର ମହାନିର୍ବାଣ ହେଇଥିଲା। ତ ଏସବୁ କ'ଣ ନା ମାନେ ଗୋଟେ ଟପିକ୍ରେ ସଡ଼ନଲି ମିଳିପାରେନି, ଯେଉଁଟାକି ଟାଇମ୍ ଲାଇନ୍ ଦ୍ୱାରା ସେମାନଙ୍କୁ, ଟିଚର୍ମାନଙ୍କୁ ବା ଏକ୍ସଟର୍ନାଲ୍ ମାନଙ୍କୁ ଦେଖିବାରେ ସୁବିଧା ହୁଏ। ତ ସେଇପାଇଁ ଏଇ ଟାଇମ୍ ଲାଇନ୍ଟା ବନେଇଲେ ଭଲ ଭାବରେ ମାର୍କ ମିଳିବାର ସୁବିଧା ଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଗୌତମ ବୁଦ୍ଧ ଟପିକ୍ ନେବେ, ତ ଏଇ ଟାଇମ୍ ଲାଇନ୍ଟା ବନେଇବେ। ତ ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେଉଁଟାକି ଆପଣମାନେ ଚାର୍ଟ ପେପରରେ ବଡ଼ କରିକି ବନେଇବେ। ତ ଏଇଟା ଯିଏ ନେଇଛି ତ ବନେଇବେ। ନେକ୍ସଟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଟାଇମ୍ ଲାଇନ୍ ଦେଖାଉଛି, ଯେଉଁଟାକି ଏଇଟା ହେଉଛି, ଦେଖିପାରୁଥିବେ, ଇଂଲଣ୍ଡର ଗୃହଯୁଦ୍ଧ, କାରାବିଆନ ଫରାସୀ ଉପନିବେଶ ପ୍ରତିଷ୍ଠା, ଯେଉଁଟାକି 1626 ଏଡି ଚାର୍ଲସ ପ୍ରଥମଙ୍କର ଇଂଲଣ୍ଡ ସିଂହାସନ ଆରୋହଣ କରିଥିଲେ। ତ ଦେଖିପାରୁଥିବେ, ଏଇ ଟପିକ୍ ରିଲେଟେଡ଼୍ ଆପଣମାନେ ଯଦି ଏମିତି ଟପିକ୍ ଯଦି କିଏ ନେଇଛନ୍ତି, ତାହେଲେ ଏଇ ରିଲେଟେଡ଼୍ରେ ଏଇ ଟାଇମ୍ ଲାଇନ୍ଟା ତିଆରି ହେବ, ଯେଉଁଟାକି ଦେଖିପାରୁଥିବେ, ଏଥିରେ ବି ସେମିତି ଲେଖା ହେଇଛି ମୁଖ୍ୟ ସ୍ତମ୍ଭ, ବର୍ଦ୍ଧିତ ସ୍ତମ୍ଭ। ତ ଏଇଟା ବି ସେଇଭଳି ଆପଣମାନେ କରିବେ, ଯଦି କିଏ ଏଇଟା ନେଇଥିବ। ତ ସ୍କ୍ରିନସଟ୍ ନେଇଯାଆନ୍ତୁ ଏଇଟା ବି। ତାପରେ ଆସିଲା ନେକ୍ସଟ ଟାଇମ୍ ଲାଇନ୍। ନେକ୍ସଟ ହେଉଛି ଏଇଟା ମୁଁ ନେଇ ଆସିଛି, ଯେଉଁଟାକି ଯେଉଁମାନେ ଏଇ ଟପିକ୍ରେ ବି ଧର କିଏ କରିଥିବ, ତାହେଲେ ସେ ଏଇଟା ନେଇପାରିବ, ଆଉ ଯଦି ଏଇଟା କିଏ ନେଇଥିବ, ତ ଏଇଟା ବି ନେଇପାରିବ। ତ ଏଇ ଦୁଇଟା ରିଲେଟେଡ଼୍ରେ ମୁଁ ଟାଇମ୍ ଲାଇନ୍ ଆଣିଛି, ଯେଉଁଟାକି ଟପିକ୍ ହିସାବରେ ନେବେ, କାହିଁକିନା ସବୁ ଟାଇମ୍ ଲାଇନ୍ ସମାନ ନାହିଁ କି ସବୁ ଟପିକ୍ର ଟାଇମ୍ ଲାଇନ୍ ସମାନ ନାହିଁ, ସମସ୍ତଙ୍କର ଅଲଗା ଅଲଗା ଅଛି। ବଟ୍ ଏଇଭଳିଆ ବନାଯିବ, ବଟ୍ କିନ୍ତୁ ସମୟ ଗୁଡ଼ାକ ସମସ୍ତଙ୍କର ଅଲଗା ଅଲଗା ଆସିବ, ଯେମିତିକି କାହାର କିଏ ଡେଟ୍ ହେଇଥିଲା, କେବେ କିଏ ଜନ୍ମ ହେଇଥିଲା, ସୋ ସମସ୍ତଙ୍କର ସେଇଟା ଅଲଗା ଅଲଗା ରହିବ। ତ ମୁଁ ଆପଣମାନଙ୍କୁ ତ ତିନିଟା ଟାଇମ୍ ଲାଇନ୍ ଦେଖେଇଦେଲି।